ଯୁକ୍ତ ଦୁଇ କଳା ପରୀକ୍ଷାରେ ପୁରୀରେ ବାଜିମାରିନେଲା ଷ୍ଟଡି ସର୍କଲ। ଆଜି Council of Higher Secondary Education ଦ୍ୱାରା ପରିଚାଳିତ ଦ୍ୱାଦଶ କଳା 2026 ପରୀକ୍ଷା ଫଳ ପ୍ରକାଶ ପାଇଛି। ପୁରୀ ଦତ୍ତ ତୋଟାସ୍ଥିତ ପୁରୀର ସର୍ବପୁରାତନ କୋଚିଂ ସେଣ୍ଟର ଷ୍ଟଡି ସର୍କଲର ଛାତ୍ରୀ ବନ୍ଦନା ତ୍ରିପାଠୀ 600 ମାର୍କରୁ 579 ରଖି ପୁରୀରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ବେଳେ ମିତାଲି ନାୟକ, ଲକ୍ଷ୍ମୀପ୍ରିୟା ଲେଙ୍କା, ଶୁଭଶ୍ରୀ କର, ସୌମ୍ୟ ବେବର୍ତ୍ତା, ଅଞ୍ଜଳି ଜେନା, ରିଙ୍କି ଜେନା ଓ ପ୍ରଭାତୀ ବେହେରା ପ୍ରମୁଖ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେହିଭଳି 20 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖିଥିବା ନେଇ ଷ୍ଟଡି ସର୍କଲର ମୁଖ୍ୟ ବିପିନ ବିହାରୀ ମାନସିଂ ପ୍ରକାଶ କରିବା ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି। କେବଳ ପୁରୀ ସହର ନୁହେଁ, ପୁରୀ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀ ହେଉଛନ୍ତି ଷ୍ଟଡି ସର୍କଲର ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ବିମଳ ସାର୍।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ମିତାଲି ନାୟକ। ମୁଁ ଏ ଷ୍ଟଡି ସର୍କଲରେ ପାଠ ପଢ଼େ। ଏଇ ଷ୍ଟଡି ସର୍କଲରେ ମୁଁ ଷ୍ଟୁଡ଼େଣ୍ଟ। ଦେନ୍ ମୁଁ ଆଜି 572 mark secure କରିଛି ଆଉଟ୍ ଅଫ୍ 1600ରୁ। ଦେନ୍ ଆଜି କ'ଣ କହିବି, ଏତେ ଖୁସି ଲାଗୁଛି, ମୁଁ ପାଦ ତଳେ ଲାଗୁନି।
ତ ଏ ଶ୍ରେୟ କାହାକୁ ଦେବେ?
ଏଇ ଶ୍ରେୟ ମୁଁ ମୋର ସମସ୍ତ ଏଇ ଷ୍ଟଡି ସର୍କଲର ସମସ୍ତ ସାର୍ମାନଙ୍କୁ ଆଉ ମୋ ବାପା ମା। ମୁଁ ବି ଏକ୍ସପେକ୍ଟ କରିନଥିଲି କି ଏତେ ଆସିବ ବୋଲି। ସେଥିପାଇଁକା ମୁଁ ଯେତେବେଳେ ମୋ ନାନା ମୋତେ ଏଇ କହିଥିଲା ଯେ ତୁ ଏତିକି ରଖିଛୁ, ଦେନ୍ ମୁଁ କହିଲି ଆଉ ତୁ ଭଲସେ ଦେଖ ମୁଁ ଏତିକି ରଖିଛି କି ନାହିଁ। ତାପରେ ସେ କହିଲେ ନାଇଁ, ତୁ ସତରେ ସେତିକି ହିଁ ରଖିଛୁ। ସେତିକି ଶୁଣିଲା ପରେ ବହୁତ ଖୁସି ଲାଗିଥିଲା। ଆଉ ସାର୍ମାନଙ୍କ କଥା କହିବି ତ ସେ ବହୁତ ପରିଶ୍ରମ କରିଛନ୍ତି ଆମମାନଙ୍କ ପାଇଁ। ଏମିତିରେ କି ଏକ୍ସଟ୍ରା ଟ୍ୟୁସନ୍ ତୁମେ ଏତିକିରେ କ୍ଲାସ୍ ଘଣ୍ଟେ 2 ଘଣ୍ଟା ଏମିତି ହୁଏ ତ ତୁମେ ଯେତେବେଳେ ନାହିଁ ସେତେବେଳେ ଆସିକି ବୁଝିପାରିବ, କିଛି ବି ଅସୁବିଧା ନାହିଁ। ଯେକୌଣସି ସମୟରେ ବି ତୁମେ ତାଙ୍କୁ ପଚାରି ପାରିବ, ଏଇଟା ଡାଉଟ୍ ହେଲା ତ ସାର୍ମାନେ କହିବେ ହଁ ବୁଝ। ତୁମେ ସାର୍ମାନେ ସବୁବେଳେ କୁହନ୍ତି ଯେ ତୁମେ ଯେତେ ଆମକୁ ପଚାରିକି ଆମଠୁ ବୁଝିବ, ତୁମେ ତ କିଛି ପଚାରୁନା, ପଚାରିକି ଯେତେ ବୁଝିବ। ଆଉ ସବୁବେଳେ ସବୁକିଛି କୋଶ୍ଚିନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ାକ ପଏଣ୍ଟ ଆଉଟ୍ କରିବାକୁ ମଧ୍ୟ କୁହନ୍ତି ଯେ ହଁ ଏଇଟା ସିଓର ଯେମିତି ହେଲେ ବି ପଡ଼ିବ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ହଁ, ଦିନକୁ 12-13 ଘଣ୍ଟା ହିଁ ମୁଁ ପରିଶ୍ରମ କରେ।
ତ ଆପଣ ସାଙ୍ଗରେ ଯେଉଁ ପାଠ ପଢ଼ୁଛନ୍ତି, ତ ଆପଣ ତଳ ବ୍ୟାଚ୍ ପିଲା ଯେଉଁ ଅଛନ୍ତି, ସେମାନେ ଆପଣଙ୍କ ଭଳି ରେଜଲ୍ଟ କରିବା ପାଇଁ କିଭଳି ଆହ୍ୱାନ କରିବେ?
ହଁ, ମୁଁ ତ ଜାଣିଛି ସେମାନେ ନିଶ୍ଚିନ୍ତ ଭଲ କରିବେ, କାହିଁକିନା ଆମ ଷ୍ଟଡି ସର୍କଲର ଯେଉଁ ଅବଦାନ ରହିଛି, ଆମ ସାର୍ମାନେ ଯେତିକି ପରିଶ୍ରମ କରିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେ ଯେମିତି ହେଲେ ବି ଆମଠାରୁ ଆହୁରି ଅଧିକ ରଖିବେ ବୋଲି ମୁଁ ଆଶା ରଖିଛି।
ଧନ୍ୟବାଦ। ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୌମ୍ୟା ବେବର୍ତ୍ତା। ଆଜି +2ର ରେଜଲ୍ଟ ବାହାରିଛି ଆଉ ମୁଁ ସେଥିରେ 600ରୁ 557 ମାର୍କ ରଖିଛି ଆଉ ମୁଁ ମୋ ମାର୍କକୁ ନେଇକି ବହୁତ ଖୁସି ଅଛି। ଆଉ ଇକୋନୋମିକ୍ସରେ ମୁଁ 100ରୁ 100 ମାର୍କ ରଖିଛି। ସେଥିପାଇଁ ବହୁତ ମାନେ ମୁଁ ଶ୍ରେୟ ଦେଉଛି ବିମଳ ସାର୍ଙ୍କୁ ଆଉ ଏ ଟ୍ୟୁସନ୍କୁ, ବିପିନ ସାର୍ଙ୍କୁ। ବିପିନ ସାର୍ ମାନେ ଯେଉଁ ପଢ଼ାନ୍ତି ଗ୍ରାମାର, ସେମିତି ଗ୍ରାମାର ହୁଏତ ଆଉ କେହି ବି ପଢ଼େଇ ପାରିବେନି। ମୁଁ କହିବି ବହୁତ ଭଲ ଗ୍ରାମାର ପଢ଼ାନ୍ତି। ଆଉ ଇଂଲିଶ ତାଙ୍କର ମାନେ ଏତେ ଭଲସେ ବୁଝାନ୍ତି। ମୁଁ ମ୍ୟାଟ୍ରିକରେ ବହୁତ କମ୍ ମାର୍କ ରଖିଥିଲି ଇଂଲିଶରେ, ହେଲେ ମୁଁ +2ରେ ବହୁତ ଭଲ ମାର୍କ ସିକ୍ୟୋର କରିଛି ଇଂଲିଶରେ। ତ ସେଥିପାଇଁ ଇଂଲିଶ ପଢ଼ିବା ଷ୍ଟାଇଲ୍ ସାର୍ଙ୍କର ପୁରା ୟୁନିକ୍। ଆଉ ମୁଁ ନିଜେ ବି ବହୁତ ପରିଶ୍ରମ କରିଛି, ବହୁତ ଗୁଡ଼ିଏ ଗ୍ରାମାର ବହିକି ଯାହା ବି ମୁଁ କିଣିକି ପଢ଼ିଛି। ଆଉ ଆଜି ମୋର ଏଇ ମାର୍କ ପାଇଁ ମୁଁ ମୋ ସାର୍ମାନଙ୍କୁ, ଟ୍ୟୁସନ୍ର ଷ୍ଟଡି ସର୍କଲର ସାର୍ମାନଙ୍କୁ ଆଉ ମୋ ବାପା ମାଆଙ୍କୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ମାନେ ଶ୍ରେୟ ଦେଉଛି ବା କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ସେମାନଙ୍କ ଆଶୀର୍ବାଦ ପାଇଁ ଆଉ ସାର୍ମାନେ ଯେଉଁ ମୋ ଉପରେ ଭରସା ବିଶ୍ୱାସ ରଖିଥିଲେ, ସେ ଭରସାକୁ ମୁଁ ଜିତି ପାରିଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଆଜି ମୁଁ ମୋ ମାର୍କରେ ବହୁତ ଖୁସି ଅଛି। ଆଉ ଆଗାମୀ ଜୀବନରେ ମୁଁ ଚେଷ୍ଟା କରିବି ଏମିତି ସବୁବେଳେ ଭଲ ମାର୍କ ରଖିବି ଆଉ ମୋ ବାପା ମା' ଆଉ ମୋ ସାର୍ମାନେ ଯେଉଁମାନେ ତାଙ୍କ ମୁଣ୍ଡକୁ ସବୁବେଳେ ଉପରକୁ ରଖିବି। ଧନ୍ୟବାଦ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୁଁ ବନ୍ଦନା ତ୍ରିପାଠୀ କହୁଛି। ଆଜି +2 ପରୀକ୍ଷା ଫଳ ବାହାରିଛି ଆଜ୍ଞା, ଆର୍ଟ୍ସର।
And I have secured 579 out of 600. ମୁଁ ବହୁତ ଖୁସି ଅଛି କି ମୁଁ ଏତିକି ମାର୍କ ସିକ୍ୟୋର କରିପାରିଛି, ଯାହା ପଛରେ ପୁରା ହାତ ମୋ ଷ୍ଟଡି ସର୍କଲରେ ପାଠ ପଢ଼େ ସେଠାକାର ଟିଚର୍ସମାନଙ୍କର, ବିପିନ ସାର୍, ବିମଳ ସାର୍, ପପୁ ସାର୍, ଦେବତା ସାର୍। ମୁଁ ବହୁତ ଖୁସି ଅଛି। ଆଉ ମୋ ଘର ଲୋକ ବି ମୋତେ ବହୁତ ବିଶ୍ୱାସ ଦେଇଥିଲେ, ବହୁତ ଏନକରେଜ୍ କରିଥିଲେ। ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ତାଙ୍କ ପ୍ରତି ବି ନିଜର କୃତଜ୍ଞତା ଜଣାଉଛି ଆଉ ଆଶା କରୁଛି ମୁଁ ଆଗକୁ ବି ବହୁତ ଏମିତି ଭଲ କରିଥାଏ ଆଉ ସାର୍ମାନେ ମୋତେ ବହୁତ ଆଶୀର୍ବାଦ କରନ୍ତୁ, ତାକି ମୁଁ ଫ୍ୟୁଚରରେ ଯେଉଁ ବି ଫିଲ୍ଡରେ କାମ କରେ ସେଠି ସକ୍ସେସ୍ ପାଏ। ଆଉ ବାସ୍ ଏତିକି କହୁଛି।
ଷ୍ଟଡି ସର୍କଲର ବିପିନ ସାର୍ଙ୍କ ସହିତ ବିଭିନ୍ନ ସାର୍ମାନଙ୍କ ଯେମିତି କହିଲେ, ତ ଆପଣ ମହାବିଦ୍ୟାଳୟ ଏସ୍ଏସ୍ କଲେଜ ଯେଉଁ ପାଠ ପଢ଼ୁଥିଲେ, ତ ସେ ଅଧ୍ୟକ୍ଷ ଅଧ୍ୟାପକର ଆପଣଙ୍କ ପ୍ରତି କିଭଳି?
ଭଲ ରିଲେସନ୍ ଅଛି। ତ ହୁଏତ ମୁଁ ଏତେ ସମୟ କଲେଜ ଯାଇପାରିନି, କାରଣ ମୋର ବହୁତ ପାଠପଢ଼ା ଥାଏ। ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି, ଟ୍ୟୁସନ୍ ପ୍ରତିଦିନ ଆସୁଥିଲି। ତ ଏଇ ଭିତରେ ମୁଁ ବେଶୀ ସମୟ କଲେଜ ଯାଇପାରିନଥିଲି, କିନ୍ତୁ ମୁଁ ଯେତିକି ଦିନ ବି ଯାଇଛି, ମୋର ସାର୍ମାନଙ୍କ ସହ, ମ୍ୟାମ୍ମାନଙ୍କ ସହ ବହୁତ ଭଲ ରିଲେସନ୍ ଅଛି।
ତ ପ୍ରଥମେ ଯେତେବେଳେ ରେଜଲ୍ଟ ବାହାରିଲା, ଯେତେବେଳେ ସଫଳତାର ସ୍ୱାଦ ଚାଖିଲେ, ତ କିଭଳି ଖୁସି ଅନୁଭବ କରିଥିଲେ?
ମୁଁ ବହୁତ ଖୁସି ହେଇଯାଇଥିଲି। ମୋତେ ମାନେ ଏଇଟା ଅନରିଅଲ୍ ଲାଗୁଥିଲା, କାରଣ ମୁଁ ପରିଶ୍ରମ କରିଛି ସତ, ମୁଁ ଜାଣିଥିଲି ମୁଁ ଭଲ କରିବି, କିନ୍ତୁ ମାନେ
ଯେଉଁ 579 ରଖିଛନ୍ତି, ତ ଆଗକୁ ଅଧିକା ରଖିବାର ଇଚ୍ଛା ଥିଲା କି କମିଗଲା ମାର୍କ, ୟା ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ଆଉ ପରିଶ୍ରମ କରିଥିଲେ ମୁଁ ନିହାତି ରଖିପାରିଥାନ୍ତି। ମୋର ବହୁତ ଇଚ୍ଛା ଥିଲା ମୁଁ ଆଉ ଅଧିକ ମାର୍କ ରଖେ, ଷ୍ଟଡି ସର୍କଲର ନାଁ ବହୁତ ଉପରେ ରଖେ, କିନ୍ତୁ ମୁଁ ଖୁସି ଅଛି ମୁଁ ଯେତିକି ବି ପରିଶ୍ରମ କରି ଯେତିକି ମାର୍କ ସିକ୍ୟୋର କରିଛି। ଆଣ୍ଡ ସାର୍ ମ୍ୟାମ୍ ମାନେ ମୋତେ ବହୁତ ମାନେ ହେଲ୍ପ କରିଛନ୍ତି। ମୁଁ ଖୁସି ଅଛି।
ଏ ଶ୍ରେୟ କାହାକୁ ଦେବେ?
ମୁଁ ମୋର ଷ୍ଟଡି ସର୍କଲ ସାର୍ମାନଙ୍କୁ ଦେବି ଆଉ ମୋ ଘର ଲୋକମାନଙ୍କୁ ଦେବି, କାରଣ ମୁଁ ନିଜ ଉପରେ ଭରସା କରିଥିଲି, କିନ୍ତୁ ତାଠୁ ଅଧିକା ସାର୍ମାନେ ମୋ ଉପରେ ବହୁତ ଭରସା କରିଥିଲେ। ଛୋଟ ଛୋଟ ଜିନିଷରେ ଏନକରେଜ୍ କରିଥିଲେ, ବହୁତ ହେଲ୍ପ କରିଛନ୍ତି। ସବୁ କୋଶ୍ଚିନ୍, ଛୋଟ ଛୋଟ ଜିନିଷ ବି, ଯେମିତି ଏଇ ଗୋଟେ କୋଶ୍ଚିନ୍, ହଁ, ଏଇଟା ଏକ୍ଜାମ୍ରେ ତୁମର ପଡ଼ିଯିବ, ତୁମେ ୟାକୁ ପଏଣ୍ଟ ଆଉଟ୍ କରିଦେଇଥାଅ, ସେମିତି ମୁଁ ପାଠ ପଢ଼ିଛି ଆଉ ବହୁତ ସେମାନେ ହେଲ୍ପ କରିଛନ୍ତି। ଆଉ ଘର ଲୋକ, ମୁଁ ତ ବାପା ଆସନ୍ତି ସବୁଦିନ ମୋତେ ଟ୍ୟୁସନ୍ ଛାଡ଼ନ୍ତି, ମୁଁ ସବୁଦିନ ଟ୍ୟୁସନ୍ ଆସେ। ସେମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଉ ଷ୍ଟଡି ସର୍କଲ୍ ତ ସାର୍, ମୁଁ ଏଇଠି ପାଠ ପଢ଼େ ଆଉ ଏଠି ସାର୍ମାନଙ୍କୁ ମୁଁ ମୋ ଆଇଡ଼ିଆଲ୍ ଗୁରୁ ଭାବେ ମାନେ, ମୁଁ ତାଙ୍କୁ ବହୁତ ହି ମାନେ ଆଉ ତାଙ୍କରି କଥା ଅନୁସାରେ ମୁଁ ସବୁ କାମ କରିଛି। ସେଇଥିପାଇଁ ମୁଁ ବହୁତ ହି ଥ୍ୟାଙ୍କଫୁଲ୍ ସେମାନଙ୍କ ପାଇଁ ଆଉ ମୋ ଫ୍ୟାମିଲି ଲୋକଙ୍କ ପାଇଁ।
ଆଗକୁ କ'ଣ ହେବ ବୋଲି ଆଶା ରଖିଛନ୍ତି?
ଆଜ୍ଞା, ମୁଁ ଏକ୍ଜାମ୍ ଦେଇକି କିଛି ଗୋଟେ ମାନେ ମୁଁ ଏବେ ବି ମାନେ ଭଲ ଡିସାଇଡ଼୍ କରିପାରେ ନାହିଁ, କିନ୍ତୁ I Hope କି ମୁଁ ଭଲ ଗୋଟେ କଲେଜରେ, ବହୁତ ଭଲ କଲେଜରେ ଆଡ଼ମିସନ୍ ପାଏ ଆଣ୍ଡ ସେଠି ପାଠ ପଢ଼ି ଲାଇଫ୍ ମୋତେ ଗୋଟେ ନେଇଯିବ।
ମୋ ନାଁ ହେଉଛି ବିପିନ ବିହାରୀ ମାନସିଂ ଆଉ ମୁଁ ଷ୍ଟଡି ସର୍କଲର ଏଜ୍ ଅର୍ଗାନାଇଜର। ତେଣୁ ଏଠି ଆଜିର ଯେଉଁ ସଫଳତା, ମୋର ଅନ୍ୟ 30-32 ବର୍ଷର ସଫଳତା ଭିତରେ ଏଇଟା ହେଉଛି ସର୍ବଶ୍ରେଷ୍ଠ ଏ ବର୍ଷର ସଫଳତା। କାହିଁକିନା ଏଠି ପ୍ରାୟ ଯେଉଁ ଠିଆ ହେଇଛନ୍ତି 10-11 ଜଣ ପିଲା ଅଛନ୍ତି 90% ଆଭବ, 579, 572, 562, 557। ଅନ୍ୟ ଅବଶ୍ୟ ୟା ପୂର୍ବରୁ ପ୍ରତିବର୍ଷ 5 ଜଣ, 6 ଜଣ, କେଉଁ ବର୍ଷ 2 ଜଣ, 3 ଜଣ ଏମିତି ସବୁ ଯାଉଥିଲେ 90% ଆଭବ। କିନ୍ତୁ ଏ ବର୍ଷର 12-13 ଜଣ ଅଛନ୍ତି 90% ଆଭବ। ଆଉ ତା ସାଥିରେ ମଧ୍ୟ ଅନ୍ୟ ମଧ୍ୟ ବି ରେଜଲ୍ଟ ଅଛନ୍ତି, 500 ଉପରକୁ ମଧ୍ୟ ବି 25-30 ଜଣ ଅଛନ୍ତି। ଆଉ ସବୁ ଏ ବର୍ଷ ଟିକେ ବହୁତ ଭଲ ରେଜଲ୍ଟ ହେଇଛି ଆଉ ମୁଁ ବହୁତ ଖୁସି ରହିଛି। ଏବଂ ମୋର ସମସ୍ତ ଷ୍ଟଡି ସର୍କଲରେ ଯେଉଁ ସମସ୍ତ ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ପରିଶ୍ରମ କରନ୍ତି। ପ୍ରତ୍ୟେକ ସାର୍ ଏକ୍ସଟ୍ରା ଭାବରେ ଏକ୍ସଟ୍ରା କ୍ଲାସ୍ ନେଇକି ପିଲାଙ୍କୁ ମାନେ ତାଙ୍କର ଡାଉଟ୍ କ୍ଲିୟର୍ କରିବା, କେମିତି ସେମାନଙ୍କୁ ଟିକେ ଭଲ ଗାଇଡ଼ କରିବା, ସେମାନେ ସ୍ୱମଟ କରନ୍ତି। ମୁଁ ଯେତିକି ତାଙ୍କୁ ଇଏ ନ କରେ, ସେମାନେ ନିଜସ୍ୱ ଭାବରେ ସବୁବେଳେ ଗାଇଡ଼ କରିବାକୁ ଚିନ୍ତା କରନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଆମେ ଗୋଟେ ଏନକରେଜ୍ କରୁ ଯେ ପିଲାମାନେ, ଗତ ବର୍ଷର ପିଲା ଏତିକି ମାର୍କ ରଖିଥିଲା, ମ୍ୟାଟ୍ରିକ୍ ରଖିଥିଲା 480, ସିଏ 484 ରଖିଥିଲା, କିନ୍ତୁ 557 ରଖିଛି, 554 ରଖିଛି। ତୁମେମାନେ ମଧ୍ୟ ବି ଯେତିକି ରଖିଛ, 480 ରଖ କି 498 ରଖ, ସେଇଟା ବଡ଼ ଜିନିଷ ନୁହେଁ। କିନ୍ତୁ ତୁମେ ପରିଶ୍ରମ ଯଦି କରିବ ଦିନକୁ 12 ଘଣ୍ଟା, 14 ଘଣ୍ଟା ଏବଂ ତା ସହିତ ଆଉ ଟ୍ୟୁସନ୍ ରେଗୁଲାର ରହିବ, ନିଶ୍ଚିନ୍ତ ଭାବରେ ତୁମର ରେଜଲ୍ଟ ପିଲେ 470 80 ଉପରକୁ ଯିବ। ଆଉ ପରିଶ୍ରମର ଫଳ ନିଶ୍ଚୟ ଭଗବାନ ଦେବେ। ତେଣୁ ତୁମେମାନେ ପରିଶ୍ରମ କରିଯାଅ। ଗୋଟେ ବର୍ଷ ସମ୍ପୂର୍ଣ୍ଣ ଭାବରେ ନିଜକୁ ଅନ୍ୟ ଯେତେ ମାନେ ତୁମର ଫଙ୍କସନ୍ ଅଛି, ଘରର ସବୁ କିଛି ଭୁଲିଯାଅ। କେବଳ ଗୋଟେ ଜିନିଷ ରଖ ତୁମ ସାମ୍ନାରେ, କେବଳ କହିଛି ତୁମର ପାଠ ଆଉ ବହି। ଏତିକି ଜିନିଷ ତୁମେ କର, ଦେଖିବ ତୁମେ କେମିତି ସଫଳତା ପାଇବ। ଆଉ ଆଜି ମଧ୍ୟ ବି ପିଲାମାନେ ଏଠି ଅଛନ୍ତି, ଏତେ ବହୁତ ଖୁସି ଅଛନ୍ତି। ଯାହା ସେମାନଙ୍କର ସଫଳତା ପାଇଁ ମୁଁ ମଧ୍ୟ ବି ନିଜକୁ ଆଜି ଜଣେ ଚିନ୍ତା କରୁଛି ଯେ ମୁଁ ଗୋଟେ ଏତେ ଭଲ ଜିନିଷ କରିପାରିଛି ଏବଂ ପିଲାମାନଙ୍କ ପାଇଁ ମୁଁ କରିପାରିଛି। ତେଣୁ ଯାହାକି ମୋ ଶିକ୍ଷକ ଜୀବନ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।